ଭଗବାନଙ୍କୁ ବରାବରି କରନାହିଁ। ଆମେ ଯେତେବେଲେ ବି ଭଗବାନ ଶ୍ରୀକୃଷ୍ଣଙ୍କର ନାଁ ଶୁନିଥିସୁଁ ତ ତାଙ୍କର୍ ପୁରୁଣା କଥାମାନେ ମନେ ପଡ଼ିଯାଏସି। ଦହି ଲବଣୀ ଚୁରାଉଥିଲେ, ରାସଲୀଳା କରିଥିଲେ, ବହୁତ ଦୁଷ୍ଟାମି ଥିଲେ, ବାଲ୍ୟଲୀଳା କରିଥିଲେ, ଏନ୍ତା ବହୁତଟେ ଚଗଳାମି କରିଥିଲେ। ହେଲେ ଦୁସରା ଆଡ଼ୁ ଦେଖ୍ମା ବଏଲେ ଶ୍ରୀକୃଷ୍ଣ ଭଗବାନ ଯିଏକି କଂସବଧ କରିଥିଲେ ଆରୁ ଗିରି ଗୋବର୍ଦ୍ଧନ ପାହାଡ଼କେ ଟେକିଥିଲେ, ମହାଭାରତରେ ଯୁଦ୍ଧ କରିଥିଲେ, ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ। ଇ ଜିନିଷ୍କେ ଲୋକେ ହେତେ ଧ୍ୟାନ ନାଇଁ ଦିଅନ୍। ଯେନ୍ କାମ ଭଲ୍ ଭଲର୍ ଲାଗି କରାହେଉଛେ, ଭଲ୍ ଶିକ୍ଷା ମିଲୁଛେ, ସେ ଜିନିଷ୍କେ ଲୁକେ ହେତେ ନାଇଁ ଦେଖନ୍। ତାଙ୍କର୍ ନଜରଟା ପହେଲା ଖରାପ ଜିନିଷ୍ ଉପରେ ପଡ଼ବା, ଭଲ୍ କାମ ନାଇଁ ଦିଶେ ତାଙ୍କର୍ ଆଖିରେ। ମଣିଷର୍ ଗୁଟେ ଅଭ୍ୟାସ ହେଇଗଲାନ ଯେ ଯେନ୍ କାର୍ଯ୍ୟ ଭଲସେ ଭଲ୍ ଉପରେ ଧ୍ୟାନ ନାଇଁ ଦିଅନ୍ ଆରୁ କହେସନ୍, ସେ ତ ଭଗବାନ ଆଏ, ଜାଣା ବଏଲେ କାଣା କରବେ? ଇ କଥା କହିକରି କଥାକେ ଉଡ଼େଇ ଦେସନ୍। ଯେତେବେଲେ ନିଜେ ଭୁଲ କରବେ ତ କହେଲେ କହେବେ ଯେ ଭଗବାନ ବି ତ ଇ କାମ କରିଥିଲେ, ତ ମୁଇଁ କନି ଯେ କାଣା ହେଲା? କୃଷ୍ଣଙ୍କୁ ନାଇକରି ବହୁତଟେ କଥା ଅଛେ। ଖାସ୍ କରି ଯୁବକମାନେ କହେସନ୍, କୃଷ୍ଣ ବି ତ ଇ କାମ କରିଥିଲେ, ଏନ୍ତା ବିବାହ ହେଇଥିଲେ, ଇଟା କରିଥିଲେ, ସେଟା କରିଥିଲେ, ରାସ ଲୀଳା କରିଥିଲେ। ହେଲେ କୃଷ୍ଣଙ୍କର ଜ୍ଞାନ କଥା ହେବ ବୋଇଲେ ଲୋକଙ୍କର ବୋଲତି ବନ୍ଦ ହେଇଯିବା ଆର୍ କହେବେ, ସେ ତ ଭଗବାନ ଅଟନ୍ ଭାଇ, ଆମେ ତ ମଣିଷ ଅଟୁଁ, ଆମେ କାଣା କରିପାରମା? ଲୋକଙ୍କର ଇଟା ଗୋଟେ ସ୍ୱଭାବ ହେଇଗଲାନ। ଯଦି ବରାବରି କରବାର୍ ଅଛେ ତ ସବୁ ଜିନିଷ୍ ଉପରେ କର ବରାବରି। ଯଦି ଗୁଟେ ଜାଗା ବରାବରି କରି ନାଇଁ ପାର ତ ଦୁସରା ଜାଗା ବି ବରାବରି ନାଇଁ କର। ଭଲ୍ ମନ୍ଦ ବିଚାର କରବ ତ ସମସ୍ତଙ୍କର କରବ। ପୁରାଣ ଶାସ୍ତ୍ରରେ କୁହାଯାଇଛେ ଯେ ଭଗବାନଙ୍କର ନକଲ ନାଇଁ କର। ସେ ଇଟା କରିଥିଲେ, ସେଟା କରିଥିଲେ ବୋଲି ଭଗବାନ ଯେନ୍ଟା କରିଥିଲେ, ସେ କେନ୍ କାରଣରୁ କରିଥିଲେ, ସେ ଜିନିଷ୍ ଉପରେ ଶିଖ। ଗୁଟେ କଥା କହୁଛେଁ ଶୁଣ, ଭୁଲକୁ ଭୁଲି ଯାଅ, ହେଲେ ସେ ଭୁଲ ଯେନ୍ ଶିକ୍ଷା ଦେଇଛେ ତାକେ କେବେ ନାଇଁ ଭୁଲ। ବିଶ୍ୱାସ ଆରୁ ପ୍ରାର୍ଥନା ଇ ଦୁଇଟା ଜିନିଷ୍ କେବେ ଦେଖା ନାଇଁ ଦିଅନ୍, ହେଲେ ଅସମ୍ଭବକେ ବି ସମ୍ଭବ କରିଦେସନ୍।